Hello students, Study Centre Odia ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ welcome. ପିଲାମାନେ, ଏହି ଭିଡ଼ିଓରେ ଆମେ କ୍ଲାସ୍ 10ଥର ଗଣିତର ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକ ବିଷୟରେ ଆମେ ଆଲୋଚନା କରିବା। ଓକେ, ତ ପିଲାମାନେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଯାହାଫଳରେ ଆପଣମାନେ କ୍ଲିୟରଲି ଜାଣିପାରିବେ ଯେ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ ଅଛି। ଆଉ ଗୋଟିଏ ପିଲାମାନେ, ମୁଁ କିଛି କୋଶ୍ଚିନ୍, ମୁଁ ଯେଉଁ କୋଶ୍ଚିନ୍କୁ ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କହିବି, ସେଇ କୋଶ୍ଚିନ୍କୁ ଆପଣ ଗୋଟେ ଖାତାରେ ଲେଖିଦେବେ, ତାକୁ ଅଭ୍ୟାସ କରିକି ଆପଣ ପରୀକ୍ଷାକୁ ଯିବେ। ଓକେ, ମୁଁ ଯେଉଁ କୋଶ୍ଚିନ୍କୁ ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କହିବି, ତାକୁ ହିଁ ଖାତାରେ ଲେଖିବେ ଆଉ ସେଇଟାକୁ ଅଭ୍ୟାସ ବା ପ୍ରାକ୍ଟିସ୍ କରିକି ଆପଣ ପରୀକ୍ଷାକୁ ଯିବେ। ଓକେ, ଆଉ ଗୋଟେ ପିଲାମାନେ, ଆପଣମାନଙ୍କର ଭ୍ୟୁଜ୍ ଆସୁଛି, ବଟ୍ ପିଲାମାନେ ସବସ୍କ୍ରାଇବ୍ ଆପଣ କରୁନାହାନ୍ତି। ତ ପିଲାମାନେ, ପ୍ଲିଜ୍, ଆମର ଏଇ ଯେଉଁ ହାର୍ଡ଼ୱାର୍କ ଆମେ କରୁଛେ ଆପଣମାନଙ୍କ ପାଇଁ, ତ ପିଲାମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଓକେ, ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଓକେ, ତ ପିଲାମାନେ ଦେଖନ୍ତୁ। ତ ପିଲାମାନେ, 1ର କ ଦେଇଛି, ଯଦି x less than 0, y is equal to 0 ହୁଏ, ତେବେ ନିମ୍ନୋକ୍ତ କେଉଁ ବିନ୍ଦୁଟି ତୃତୀୟ ପାଦରେ ରହିବ? ଖ, x greater than 0 ଓ y less than 0 ହେଲେ ପିର ସ୍ଥାନାଙ୍କ ମାଇନସ୍ ଏକ୍ସ ମାଇନସ୍ ୱାଇ ବିନ୍ଦୁ କେଉଁ ବୃତ୍ତପାଦରେ ଅବସ୍ଥିତ? ଖଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଗ, ପିର କେଉଁ ମାନ ପାଇଁ 1 3, -3 3 ସ୍ଥାନାଙ୍କ ଓ ଓ ପି ବିନ୍ଦୁତ୍ରୟ ଏକରେଖୀୟ ହେବେ? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗ। ଘ, ଏର ସ୍ଥାନାଙ୍କ 1 2, ବିର ସ୍ଥାନାଙ୍କ 3 4, ସିର ସ୍ଥାନାଙ୍କ ଏକ୍ସ ୱାଇ ଏକ ତ୍ରିଭୁଜର ଶୀର୍ଷବିନ୍ଦୁ ଯଦି ପିର ସ୍ଥାନାଙ୍କ 3 ଓ 3 ତ୍ରିଭୁଜର ଭରକେନ୍ଦ୍ର ହୁଏ, ସିର ସ୍ଥାନାଙ୍କ କେତେ ହେବ? ଘ ବି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ୱ, ଯଦି ଟି ଆଉ 2 ଟି, -2 ଆଉ 6 ଓ 3 ଆଉ 1 ବିନ୍ଦୁତ୍ରୟ ଏକରେଖୀ, ତେବେ ଟିର ମାନ କେତେ? ଚ, ଏକ ତ୍ରିଭୁଜର ଗୋଟିଏ ଶୀର୍ଷବିନ୍ଦୁ ମୂଳବିନ୍ଦୁ ଓ ଅନ୍ୟ ଶୀର୍ଷବିନ୍ଦୁ ଦ୍ୱୟର ସ୍ଥାନାଙ୍କ x1 y1, x2 y2 ହେଲେ ତ୍ରିଭୁଜର କ୍ଷେତ୍ରଫଳ ନିରୂପଣ କରିବାର ସୂତ୍ର କ'ଣ ଅଟେ? ଚଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 6, ଓ ମୂଳବିନ୍ଦୁ ଓ ପି 3 ଆଉ 4 ହେଲେ ଓ ପି କେତେ ହେବ? ଜ, ପିର ସ୍ଥାନାଙ୍କ x1 y1 ଓ କ୍ୟୁର ସ୍ଥାନାଙ୍କ x2 y2 ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡକୁ 2:1 ଅନୁପାତରେ ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁର ୱାଇ ସ୍ଥାନାଙ୍କ କେତେ? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ ଜଟା। ଝ, ଏକ ରେଖାଖଣ୍ଡର ମଧ୍ୟବିନ୍ଦୁ ମୂଳବିନ୍ଦୁ ଅଟେ। ଏହି ରେଖାଖଣ୍ଡର ଏକ ପ୍ରାନ୍ତବିନ୍ଦୁ 4 ଆଉ -5 ହେଲେ ଅନ୍ୟ ପ୍ରାନ୍ତବିନ୍ଦୁର ସ୍ଥାନାଙ୍କ କେତେ? ଝଟା ବି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନ୍ୟ, ଏର ସ୍ଥାନାଙ୍କ 2 0, ବିର ସ୍ଥାନାଙ୍କ 0 2 ଓ ମୂଳବିନ୍ଦୁ ଏକ ତ୍ରିଭୁଜର ଶୀର୍ଷବିନ୍ଦୁ ହେଲେ ମୂଳବିନ୍ଦୁ ଠାରୁ ଏବିର ମଧ୍ୟବିନ୍ଦୁର ଦୂରତା କେତେ ଏକକ? ନ୍ୟ ବି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଟ, 2 3 ସ୍ଥାନାଙ୍କ, 2 -3 ସ୍ଥାନାଙ୍କ ଓ 2 ଓ 4 ବିନ୍ଦୁଗାମୀ ସରଳ ରେଖାର ଏକ୍ସ ଓ ୱାଇ ଅକ୍ଷ ସହ ସମ୍ପର୍କ କ'ଣ? ଟ ବି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଠ, ଏକ୍ସ ଏକ୍ସ ସ୍ଥାନାଙ୍କ, ମାଇନସ୍ ଏକ୍ସ ଏକ୍ସ ସ୍ଥାନାଙ୍କ, ମାଇନସ୍ ଏକ୍ସ ମାଇନସ୍ ଏକ୍ସ ସ୍ଥାନାଙ୍କ ଓ ଏକ୍ସ ମାଇନସ୍ ଏକ୍ସ ବିନ୍ଦୁମାନଙ୍କୁ କ୍ରମାନ୍ୱୟରେ ଯୋଗ କଲେ ଉତ୍ପନ୍ନ କ୍ଷେତ୍ରରେ କ୍ଷେତ୍ରଫଳ କେତେ ବର୍ଗ ଏକକ? ଠ ବି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଡ, ଓର ସ୍ଥାନାଙ୍କ ଏକ୍ସ ଏକ୍ସ, ଏର ସ୍ଥାନାଙ୍କ ଏକ୍ସ ପ୍ଲସ୍ 3 ଏକ୍ସ ଓ ବିର ସ୍ଥାନାଙ୍କ x plus 3 comma x plus 3 ବିନ୍ଦୁତ୍ରୟ ଏକ ତ୍ରିଭୁଜର ଶୀର୍ଷବିନ୍ଦୁ ଯଦି x is equal to 0 ହୁଏ, ତେବେ ତ୍ରିଭୁଜ ଏ ଓ ବିର କ୍ଷେତ୍ରଫଳ କେତେ ବର୍ଗ ଏକକ? ଢ ନମ୍ବର, ଓକେ, ମୂଳବିନ୍ଦୁ ଠାରୁ ପିର ସ୍ଥାନାଙ୍କ 8 ଆଉ 15 ବିନ୍ଦୁର ଦୂରତା କେତେ ଏକକ? ଠ, ଡ, ଢ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଓକେ, ଣ, ଏର କେଉଁ ମାନ ପାଇଁ ଏ -2 1 4 -2 7 ବିନ୍ଦୁଦ୍ୱୟ ଏକରେଖୀ ହେବେ? ତ ଏ ମାଇନସ୍ ବି ଓ ମାଇନସ୍ ଏ ବି ବିନ୍ଦୁଦ୍ୱୟ ମଧ୍ୟରେ ଦୂରତା କେତେ? ଥ, 3 ଆଉ 5 ସ୍ଥାନାଙ୍କ ଓ 7 ଆଉ 8 ସ୍ଥାନାଙ୍କ ବିନ୍ଦୁଦ୍ୱୟର ସଂଯୋଜକ ରେଖାଖଣ୍ଡର ଦୈର୍ଘ୍ୟ କେତେ? ଥ। ଦ, ଏକ୍ସ ଗ୍ରେଟର ଦେନ୍ 0 ଓ ୱାଇ ଲେସ୍ ଦେନ୍ 0 ହେଲେ ପିର ସ୍ଥାନାଙ୍କ x by y, y by x କେଉଁ ବୃତ୍ତପାଦରେ ଅବସ୍ଥିତ? ଦ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଧ, ଏର ସ୍ଥାନାଙ୍କ 1 1, ବିର ସ୍ଥାନାଙ୍କ 3 4 ଓ ସିର ସ୍ଥାନାଙ୍କ -2 -3 ଏକ ତ୍ରିଭୁଜର ଶୀର୍ଷବିନ୍ଦୁ ହେଲେ ତ୍ରିଭୁଜର କ୍ଷେତ୍ରଫଳ କେତେ ବର୍ଗ ଏକକ? ଧଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 9, ଏକ ରେଖା ଉପରିସ୍ଥ ବିନ୍ଦୁଦ୍ୱୟ ପିର ସ୍ଥାନାଙ୍କ 2 2 ଓ କ୍ୟୁର ସ୍ଥାନାଙ୍କ -2 -2 ହେଲେ ପି କ୍ୟୁ ରେଖାଖଣ୍ଡ ଏକ୍ସ ଅକ୍ଷର ଧନାତ୍ମକ ଦିଗରେ ସୃଷ୍ଟି କରୁଥିବା କୋଣର ପରିମାଣ କେତେ? ଓକେ, ନଅଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ୍ରିକୋଣମିତି 2ର କ ଦେଇଛି, cos 1 degree into cos 2 degree into cos 3 degree into dot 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 into cos 90 degree is equal to କେତେ?
ସେମିତି ଦୁଇର ଖ, tan A plus B is equal to 1 ହେଲେ କଟ୍ ଏ ପ୍ଲସ୍ ବିର ମାନ କେତେ? ଖଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଗ, sin 45 degree plus 30 degree plus cos 180 degree minus 15 ଡିଗ୍ରୀର ମାନ କେତେ? ଗଟା ବି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଘ, sin 0 degree is equal to dash। ୱ, ABCD ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର sin A minus B is equal to 1/2 ହେଲେ କସ୍ ଡି ମାଇନସ୍ ସିର ମାନ କେତେ ହେବ? ୱଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଚ, ABC ସମକୋଣୀ ତ୍ରିଭୁଜରେ cos A into cos B into cos ସିର ମାନ କେତେ? ଚ ବି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 6, sin square 20 degree plus sin square 70 degree plus tan square 45 ଡିଗ୍ରୀର ମୂଲ୍ୟ କେତେ? ଜ, sec square theta minus 1 is equal to 1/3 ହେଲେ ଥିଟାର ମାନ କେତେ? ଜଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଝ, cos 110 degree plus sin 160 ଡିଗ୍ରୀର ମାନ କେତେ? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଝଟା। ନ୍ୟ, root 3 sin theta is equal to cos theta ହେଲେ ଥିଟାର ମାନ କେତେ? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନ୍ୟଟା। ଟ, sin 3 A is equal to 1 ହେଲେ ଏର ମାନ ଡ୍ୟାସ୍। ଠ, tan A minus B is equal to 1/3 O sin A is equal to 1 by root 2 ହେଲେ ବିର ମାନ କେତେ? ଠଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 3, ବୃତ୍ତର ସ୍ପର୍ଶକ। କ ଦେଇଛି, ABCD ବୃତ୍ତାନ୍ତ ଲିଖିତ ଚତୁର୍ଭୁଜରେ M angle A is equal to 60 degree, M angle B is equal to 115 degree ହେଲେ ଏମ୍ ଆଙ୍ଗେଲ୍ ସି ଓ ଏମ୍ ଆଙ୍ଗେଲ୍ ଡି ମଧ୍ୟରେ ଅନ୍ତର କେତେ? ଖ, ଗୋଟିଏ ବୃତ୍ତର ବହିସ୍ଥ ଏ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡଦ୍ୱୟର ଦୈର୍ଘ୍ୟର ସମଷ୍ଟି 34 ସେଣ୍ଟିମିଟର ଓ ବୃତ୍ତର ବ୍ୟାସ 16 ସେଣ୍ଟିମିଟର ହେଲେ ବୃତ୍ତର କେନ୍ଦ୍ରଠାରୁ ଏ ବିନ୍ଦୁର ଦୂରତା କେତେ ସେଣ୍ଟିମିଟର? ଖଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ ଖ ଗ ଦେଖିବା। ଦତ୍ତ ଚିତ୍ରରେ O is equal to 9 centimeter, OP is equal to 15 centimeter, O ବୃତ୍ତର କେନ୍ଦ୍ର ହେଲେ ପି ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ କେତେ ସେଣ୍ଟିମିଟର ହେବ? ଘ, PRQ ବୃତ୍ତର ବ୍ୟାସ PQ ରେଖାଖଣ୍ଡ ଓ RS ଲମ୍ବ PQ, PR is equal to 8 centimeter ଓ ବୃତ୍ତର ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର ହେଲେ PS କେତେ ସେଣ୍ଟିମିଟର ହେବ? ଘଟା very important question. Next question ୱ, ଦତ୍ତ ଚିତ୍ରରେ PT is equal to 2 AP ଏବଂ AB is equal to 18 centimeter ହେଲେ PT ନିର୍ଣ୍ଣୟ କର। ଚ, ABC ବୃତ୍ତର ସି ବିନ୍ଦୁରେ XY ସ୍ପର୍ଶକ, AC is equal to BC, half MARC ଚାପ is equal to 70 degree ହେଲେ କ୍ଷୁଦ୍ର ଚାପ APBର ଡିଗ୍ରୀ ପରିମାଣର ଅର୍ଦ୍ଧେକ କେତେ ଡିଗ୍ରୀ ହେଲା? ଏଇଟା ହେଉଛି ସାଇଡ଼୍ରେ ଚିତ୍ରଟା ଦେଇଛି। ଚଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 6, ଗୋଟିଏ ସୁଷମ ଷଡ଼ଭୁଜର ପରିସୀମା 30 ସେଣ୍ଟିମିଟର, ଏହାର ଅନ୍ତଃବୃତ୍ତର ବ୍ୟାସ ନିର୍ଣ୍ଣୟ କର। ଜ, ABC ବୃତ୍ତର ଏ ବିନ୍ଦୁରେ XY ସ୍ପର୍ଶକ ଓ BOX ଏସିର ଏକ ପାର୍ଶ୍ୱରେ ଅବସ୍ଥିତ। M angle XAB is equal to 70 degree O M angle YAC is equal to 75 degree ହେଲେ କ୍ଷୁଦ୍ର ଚାପ ବିସିର ଡିଗ୍ରୀ ପରିମାପ କେତେ? ଜଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସରି ପିଲାମାନେ ଟିକେ। ଝ, ଏକ ସମତଳରେ ଥିବା ଦୁଇଟି ବହିସ୍ପର୍ଶୀ ବୃତ୍ତର ସ୍ପର୍ଶକ ସଂଖ୍ୟା କେତେ ସେଣ୍ଟିମିଟର? ନ୍ୟ, ଏକ ବୃତ୍ତର ବହିସ୍ଥ ପି ବିନ୍ଦୁରୁ ବୃତ୍ତ ପ୍ରତି ଛେଦକ PAB ଓ PCD, BC ଓ ଏଡିର ଛେଦବିନ୍ଦୁ T, M angle BTD is equal to 40 degree O M angle P is equal to 10 degree ହେଲେ କ୍ଷୁଦ୍ର ଚାପ ବିଡିର ଡିଗ୍ରୀ ପରିମାପ କେତେ ହେବ? ନ୍ୟଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଟ, ଦୁଇଟି ବହିସ୍ପର୍ଶୀ ବୃତ୍ତର ବ୍ୟାସାର୍ଦ୍ଧ 4.5 ସେଣ୍ଟିମିଟର ଓ 12.5 ସେଣ୍ଟିମିଟର। ବୃତ୍ତଦ୍ୱୟର ଏକ ସାଧାରଣ ସ୍ପର୍ଶକ ବୃତ୍ତଦ୍ୱୟକୁ ପି ଓ କ୍ୟୁ ବିନ୍ଦୁରେ ସ୍ପର୍ଶ କରେ। PQ is equal to dash centimeter। ଠ, ଦୁଇଟି ବୃତ୍ତର କେବଳ ଦୁଇଟି ସାଧାରଣ ବିନ୍ଦୁ ଥିଲେ ବୃତ୍ତଦ୍ୱୟର ତିର୍ଯ୍ୟକ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ? Very important question. ଡ, ବହିସ୍ପର୍ଶୀ ବୃତ୍ତଦ୍ୱୟର ସାଧାରଣ ସ୍ପର୍ଶକ ସଂଖ୍ୟା କେତେ? ଢ, ଦତ୍ତ ଚିତ୍ରରେ ଏମ୍ ଚାପ BXT is equal to 80 degree, M angle P is equal to 30 degree ହେଲେ ଏମ୍ ଚାପ AYT କେତେ ଡିଗ୍ରୀ ହେବ? ଚିତ୍ର ଦେଇ ସାଇଡ଼୍ରେ ପିଲାମାନେ, ଓକେ। ଢଟା ବି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଣ, ABCD ବୃତ୍ତାନ୍ତ ଲିଖିତ ଚତୁର୍ଭୁଜରେ AB is equal to AD O BC is equal to CD, AB is equal to 6 centimeter O CD is equal to 8 centimeter ହେଲେ AC କେତେ ସେଣ୍ଟିମିଟର? ଅଣ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ, ଦୁଇଟି ବହିସ୍ପର୍ଶୀ ବୃତ୍ତର ତିର୍ଯ୍ୟକ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ ସେଣ୍ଟିମିଟର? ଥ, ଏକ ବୃତ୍ତର ଏମ୍ ଚାପ ACB is equal to 140 degree ହେଲେ M angle ACB is equal to dash।
ତାପରେ ପିଲାମାନେ, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 8 ସେଣ୍ଟିମିଟର, ଏହାର ଦୁଇଟି ସମାନ୍ତର ସ୍ପର୍ଶକ ମଧ୍ୟରେ ବ୍ୟବଧାନ କେତେ ସେଣ୍ଟିମିଟର? ଦ ନମ୍ବର କ୍ୱେଶ୍ଚିନ୍, ଓକେ। ଧ, ABCD ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ଏ ଠାରେ ଅଙ୍କିତ ସ୍ପର୍ଶକ XY O M angle XAB is equal to 40 degree O M angle YAD is equal to 30 degree ହେଲେ ଏମ୍ ଆଙ୍ଗେଲ୍ BAD ଚାପ is equal to dash ହେବ। ଧଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନ, ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ? ପ, ଦୁଇଟି ବହିସ୍ପର୍ଶୀ ସର୍ବସମ ବୃତ୍ତଦ୍ୱୟର କେନ୍ଦ୍ର ମଧ୍ୟରେ ଦୂରତା 10 ସେଣ୍ଟିମିଟର ହେଲେ ସେମାନଙ୍କର ସାଧାରଣ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ ଡ୍ୟାସ୍ ସେଣ୍ଟିମିଟର। ପ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଫ, 5 ସେଣ୍ଟିମିଟର ଓ 6 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଦୁଇଟି ବୃତ୍ତର କେନ୍ଦ୍ର ମଧ୍ୟରେ ଦୂରତା ଡ୍ୟାସ୍ ହେଲେ ସେମାନଙ୍କର ସାଧାରଣ ସ୍ପର୍ଶକ ଚାରୋଟି ହେବ। ଫ very important question. Last question ବ, ଏକ ବୃତ୍ତର କେନ୍ଦ୍ର ଓ ବୃତ୍ତ ବହିସ୍ଥ ପି କୌଣସି ଏକ ବିନ୍ଦୁ ଏବଂ PT ରେଖାଖଣ୍ଡ ଉକ୍ତ ବୃତ୍ତର ସ୍ପର୍ଶକ ଖଣ୍ଡ ହେଲେ M angle OTP is equal to dash। ତ ପିଲାମାନେ, ଏଇଟା ହେଉଛି ଆମର ମ୍ୟାଥର ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକ। ଆଉ ଥରେ ମୁଁ କହିଦେଉଛି, ଯେଉଁ କୋଶ୍ଚିନ୍ ଗୁଡ଼ିକକୁ ମୁଁ ଭେରି ଇମ୍ପୋର୍ଟାଣ୍ଟ କହିଛି, ସେହି କୋଶ୍ଚିନ୍ ଗୁଡ଼ିକକୁ ହିଁ ଆପଣ ଖାତାରେ ଲେଖିବେ, ନୋଟବୁକ୍ରେ ଲେଖିବେ ଆଉ ତାକୁ ହିଁ ପ୍ରାକ୍ଟିସ୍ କରିକି ଅଭ୍ୟାସ କରିକି ଯିବେ। ଓକେ। ତ ପିଲାମାନେ, ଆଉ ଗୋଟେ କଥା ହେଉଛି, ଆପଣମାନେ ଭ୍ୟୁଜ୍ ଆସୁଛି, ବଟ୍ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି। ଓକେ। ତ ପିଲାମାନେ, ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମେ ଯାହା ବି କିଛି ଅପଲୋଡ଼ କରିବୁ ଆମର ଚ୍ୟାନେଲରେ, ଇମିଡ଼ିଏଟଲି ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଆଉ ଗୋଟେ ପିଲାମାନେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓକେ। ଆଉ ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ରହୁଛି, ଯେଉଁ ସବଜେକ୍ଟରେ ବି ପ୍ରୋବ୍ଲେମ୍ ରହୁଛି, ତ ଆମର କମେଣ୍ଟ ସେକ୍ସନରେ ଆମକୁ ଜଣାନ୍ତୁ। ଆମେମାନେ ନିଶ୍ଚୟ ଡେଫିନେଟଲି ଆପଣମାନଙ୍କର ସଲ୍ୟୁସନ୍ ପ୍ରୋଭାଇଡ଼ କରିବୁ। ଆଉ ଗୋଟେ କଥା, ଆଗକୁ ଯାହା ବି ଏକ୍ଜାମ୍ ଆସୁଛି, ଏଇଭଳି ଆମେ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କୋଶ୍ଚିନ୍ ଆମେ ଚ୍ୟାନେଲରେ ଅପଲୋଡ଼ କରିବୁ with answer. Okay, thank you.